ନମସ୍କାର ଦର୍ଶକ ବନ୍ଧୁ। ଆଉ ଆଜି ହେଉଛି ହୋଲି ପର୍ବ। ଆଉ ହୋଲି ପର୍ବ ବିଷୟରେ ଆପଣମାନଙ୍କୁ କହିବି। ମୁଇଁ ବହୁତଟେ ଆଜି ବ୍ଲଗ ଚ୍ୟାନେଲ ଦେଖିଲି ଯେ ବହୁତ ଜଣ ଦେଇଛନ୍ ହୋଲି ଦହନ ବୋଲିକିନା। ଆକ୍ଚୁଆଲି ତାର ଗୋଟେ ଷ୍ଟୋରି ଗୋଟେ ଅଛି, ସେ ଷ୍ଟୋରିଟା ଆପଣମାନଙ୍କୁ କହିବାର ଲାଗି ଭାବିଛେ। ଆପଣମାନେ ଶୁଣୁନ୍ ଯେ ଆପଣ ଯଦି ଭଲ ଲାଗବା ଗୋଟେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରିବେ। ହୋଲି ଦହନ କାଣା? ପୁରାଣ କାଳରେ ହିରଣ୍ୟକଶ୍ୟପ ବୋଲି ଗୋଟେ ବହୁତ ବଡ଼ ରାକ୍ଷସଟେ ଥିଲା। ଆଉ ସେ ରାକ୍ଷସ ବ୍ରହ୍ମାଙ୍କ ଠାନେ ତପସ୍ୟା କରିଥିଲା। ତପସ୍ୟା କରିକିରି ବ୍ରହ୍ମାଙ୍କ ଠାନୁ ବର ପାଇଥିଲା ଯେ ସେ ନା ଆକାଶରେ ମରିପାରବା, ନା ପୃଥିବୀରେ ମରିପାରବା, ନା ମଧ୍ୟ ଆକାଶରେ ମରିପାରବା, କାହିଁ ବି ସେ ମରି ନାଇପାରେ, ନା ପାଣିରେ ବୁଡ଼ିଯିବା, ନା ଅଗ୍ନିରେ ଜଳିଯିବା, କେନ୍ସିରେ ସେ ମରି ନାଇପାରେ। ବ୍ରହ୍ମା ତାଙ୍କୁ ତପସ୍ୟା, ଯେହେତୁ ବ୍ରହ୍ମା ତପସ୍ୟାର ଫଳ ତାଙ୍କୁ ଦେଇଥିଲେ ଯେ ତୁଇ ନା ପୃଥିବୀରେ ମରିପାରିବୁ, ନା ଜଳରେ ମରିପାରିବୁ, ନା ବାୟୁରେ ମରିପାରିବୁ, ନା ଅଗ୍ନିରେ ମରିପାରିବୁ, କିଛିରେ ମରି ନାଇପାରୁ। ଆର୍ ଇ ତପସ୍ୟାର ଫଳଟା ତୁଇ ନେଇକିରି ଯା ବୋଲିକିରି ବ୍ରହ୍ମା କହିଲେ। ହେଲେ ହିରଣ୍ୟକଶ୍ୟପ ଦିନେ ଦେଖିଲା ଯେ ତାଙ୍କର ପୁଅ ଯେ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଭକ୍ତ, ଯେ ସବୁବେଳେ ରାମ ଇଏ ବିଷ୍ଣୁଙ୍କର ନାଁ ତପସ୍ୟା କରୁଛେ, ଜପ କରୁଛେ, ପୂଜା କରୁଛେ, ଏଇଟା ତାକୁ ସହନ ନାଇଁ ହେଇପାରିଲା। ବୋଇଲେ ତାର ପ୍ରଜାମାନଙ୍କୁ ବି ସେ କହିଦେଇଥିଲା ଯେ ଭଗବାନ ବିଷ୍ଣୁଙ୍କୁ କେହି ପୂଜା କରିପାରିବେ ନାହିଁ, ବିଲକୁଲ ହିଁ ପୂଜା ନାଇଁ କର, ଯଦି କରିବେ ବ୍ରହ୍ମାଙ୍କୁ ହିଁ ପୂଜା କରିବେ, ବିଷ୍ଣୁକେ କେହି ପୂଜା କରି ନାଇଁ ପାର। ଏଇଟା ହିରଣ୍ୟକଶ୍ୟପ କହିଲା ପ୍ରଜାମାନଙ୍କୁ ବି। କିନ୍ତୁ ଭଗବାନ ବିଷ୍ଣୁଙ୍କର ଭକ୍ତ ଯେହେତୁ ପ୍ରହ୍ଲାଦ ଥିଲେ, ସେ ତାମାନେ ସବୁବେଳେ ପୂଜା କରୁଥିଲେ। ଯେ ବହୁତ ଜୋର ଦିନେ ରାଗିକରି ପ୍ରହ୍ଲାଦ କି ହିରଣ୍ୟକଶ୍ୟପ କହିଲା, ବିଲକୁଲ ତୁଇ ବ୍ରହ୍ମାଙ୍କର ପୂଜା କରବୁ, ବିଷ୍ଣୁଙ୍କର ପୂଜା ବିଲକୁଲ କରବୁ ନାଇଁ ବୋଇଲେ। ଏଇଟା ବହୁତ ଚିନ୍ତାର ବିଷୟ ହେଲା। ଯେନ୍ତା ଏନ୍ତା କରି 2-4 ଦିନ ଗଲା ପରେ ଆର୍ ଦିନେ ଏନ୍ତା ବିଷ୍ଣୁଙ୍କୁ ପୂଜା କରବାର ଦେଖିଲା ପ୍ରହ୍ଲାଦ ପୂଜା କରୁଛନ୍। ହେଲେ ସେଦିନ ସେ ଭାବଲା, ନାଇଁ ଇତାକୁ ମୁଇଁ ଅଗ୍ନିରେ ପୋଡ଼ି ଦେଇକରି ମାରିଦେମି ବୋଇଲା। ଇ କଥାଟାକେ ହିରଣ୍ୟକଶ୍ୟପର ଭଉଣୀ ଗୋଟେ ଥିଲା, ଯାର ନାଁ ହେଲା ହୋଲିକା। ହୋଲିକା ଇ କଥାଟା ଶୁଣିଲା ଆର୍ ସେ ଭାବଲା, ତାର ଯେହେତୁ ରକ୍ତ ସମ୍ପର୍କ ଅଛେ, ସେ ଭାବଲା ଯେ ଇ ପିଲାଟା କି କେତେବେଳେ ଇ ରାକ୍ଷସ ମାରିଦେବା ବୋଲିକିରି ଭାବଲା। ଆଉ ଗୋଟେ ତାଙ୍କର ପାଖେ ଚାଦରଟି ଥିଲା, ଯେନ୍ ଚାଦର ଉଢ଼ି ହେଲେ କି ସେ ତାମାନେ ତାକେ ବାୟୁ, ପବନ କିମ୍ବା ଅଗ୍ନି ଏ ତିନି ଜିନିଷ ମାନେ ଆକ୍ଷେପ କରି ନାଇଁ ପାରେ କି ତାକେ କଷ୍ଟ ଦେଇ ନାଇଁ ପାରେ କି ମାରି ନାଇଁ ପାରେ, ସେ ପ୍ରକାର ଚାଦରଟେ ଥିଲା। ଆଉ ସେ ହୋଲିକା କାଣା କଲା, ଯେତେବେଳେ ହିରଣ୍ୟକଶ୍ୟପ ପ୍ରହ୍ଲାଦକେ ମାରବାର ଲାଗି ବାହାରିଲେ, ସେତେବେଳେ କି ସେ କାଁ କଲା, ସେ ଚାଦରଟାକୁ ପ୍ରହ୍ଲାଦକେ ଗୁଡ଼େଇ ଦେଇକରି ଅଗ୍ନିରେ ବସଲା ହୋଲିକା। ଆଉ ସେନେ ସେ କାମନା କଲା ଆର୍ ହୋଲିକା ନିଜେ ଅଗ୍ନିରେ ଦହନ ହେଇଗଲା। ଆଉ ପ୍ରହ୍ଲାଦ ସେ ଜାଗାରେ ବଞ୍ଚିକରି ଆସିଲେ। ଭଗବାନ ବିଷ୍ଣୁ ବି ତାଙ୍କୁ ରକ୍ଷା କଲେ, ଯେହେତୁ ସେ ବିଷ୍ଣୁଙ୍କର ଭକ୍ତ ଥିଲେ, ରକ୍ଷା କଲେ। ଆଉ ସେଇ ଦିନ ଠାନୁ ଆମେ ଯେନ୍ ଦିନ ଆମେ ହୋଲି ଖେଲସୁଁ, ତାର আগର ଦିନେ ହୋଲି ଦହନ ହେସି, ଯେନ୍ଟାକି ହୋଲି ଦହନ ବୋଲି କହୁଛନ୍। ସେଥିରେ କାଣା ହେସି, ହୋଲିକା ଯେନ୍ ପ୍ରକାର କାମଟି କରିଥିଲା ତାକୁ ମନେ ରଖବାର୍ ଲାଗି ସେ ହୋଲି ଦହନ ହେସି। ଆରୁ ସେ ପ୍ରଜାଙ୍କର ଲାଗି ତାର ସୁଖ ଚିନ୍ତା ଲାଗି କରିଥିଲା, ଯେହେତୁ ତାର ଦିନକେ ସୋର କରବାର୍ ଲାଗି ହୋଲି ଦହନ କରାହେସି। ଆଉ ପ୍ରଜାମାନଙ୍କର ଶୁଭ କାମନା କରାଯାଏସି ହୋଲି ଦହନ କରିକିରି, ଯେତେ ଦୁଃଖ କଷ୍ଟ ଅଛି ଦୂର ହେବା, ଶାନ୍ତି ସୃଷ୍ଟି ହେବା, ଅଶାନ୍ତି ସୃଷ୍ଟି ନାଇଁ ହୁଏ ବୋଲିକିରି ହୋଲି ଦହନ ହେସି। ଆରୁ ନିଜର ଲୋକମାନେ ପାଖ ଶତ୍ରୁ ସମସ୍ତେ ଏକ ହେବେ ବୋଲିକିରି ଗୋଟେ କାମନା ଥିସି, କାମନା କରିଥିଲା। ଆର୍ ସେ ଦିନଟାକେ ସୋର କରବାର୍ ଲାଗି ହୋଲି ଦହନ ହେସି ଆଉ ଶାନ୍ତି ସୁରକ୍ଷା ପାଇଁ ହୋଲି ଦହନ ହେସି। ତାର ପଛର ଦିନ ଆମେ ହୋଲିଟା ପାଳନ କରସୁଁ। ଆର୍ ଇଟା ହଉଛି ହୋଲିର ମେନ୍ କାରଣ। ଯଦି ଆପଣମାନଙ୍କୁ ଇ ଭିଡ଼ିଓଟା ଭଲ ଲାଗୁଛେ, ତାହେଲେ ଗୋଟେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ ଆର୍ ସାଙ୍ଗ ସାଥୀ ସାଙ୍ଗେ ସେୟାର କରିଦେବେ ଆଉ ସବସ୍କ୍ରାଇବ ମଧ୍ୟ କରିବେ। ଏନ୍ତା ଭିଡ଼ିଓ ବହୁତ ନେଇକରି ମଝିରେ ମଝିରେ ଆଇମି ବୋଲି ମୁଇଁ ଚିନ୍ତା କରସି, କିନ୍ତୁ କୌଣସି ପ୍ରକାର ରେସ୍ପଣ୍ଡ ନାଇଁ ପାଏ, ଯାହାଦ୍ୱାରା କି କରବାର୍ ଲାଗି ଆଗ୍ରହ ନାଇଁ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗଲା, କମେଣ୍ଟ ବାଧ୍ୟ କରିବେ। ରହୁଛେ, ନମସ୍କାର।